ଜୀ ଓଡ଼ିଶାର ମହା ପ୍ରଭାବ। ଆକାଉଣ୍ଟାଣ୍ଟ ସୁଚିସ୍ମିତା ସୁଆରଙ୍କ ନାଁରେ ଅଭିଯୋଗ ପରେ ନିଜ ଆଡୁ ମାମଲା ହାତକୁ ନେଲା ଭିଜିଲାନ୍ସ ବିଭାଗ। ଗତକାଲି କଳାହାଣ୍ଡିରେ ଶିକ୍ଷକ ଦରମା ପ୍ରଦାନରେ ଜାଲିଆତି ନେଇ ପ୍ରସାରିତ ହୋଇଥିଲା ଖବର। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କାଗଜପତ୍ର ଯାଞ୍ଚ କରୁଛି ଭିଜିଲାନ୍ସ ବିଭାଗ। ଶିକ୍ଷା କ୍ଷେତ୍ରରେ ବ୍ୟାପକ ଅନିୟମିତତା ହେଉଥିବା ସାଂଘାତିକ ଅଭିଯୋଗ କରିଥିଲେ ଜିଲ୍ଲାର ଏକ୍ସ କ୍ୟାଡର ଶିକ୍ଷକ ସଂଘ। ଶିକ୍ଷକଙ୍କ ଗୋଟିଏ ମାସର ଦରମାରେ ଜାଲିଆତି ହୋଇଥିଲା। ଭବାନୀପାଟଣା ବ୍ଲକରେ କାର୍ଯ୍ୟରତ 171 ଜଣ ଏକ୍ସ କ୍ୟାଡର ଶିକ୍ଷକଙ୍କ ଦରମା ଆସିବାରେ ବିଳମ୍ବ ହେବାରୁ ବ୍ଲକ ଶିକ୍ଷା ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିଲା ସଂଘ। ଦାୟିତ୍ୱରେ ଥିବା ଆକାଉଣ୍ଟାଣ୍ଟ ସୁଚିସ୍ମିତା ସୁଆର ଦରମା ଟଙ୍କା ବ୍ୟାଙ୍କରେ ଡିପୋଜିଟ୍ କରାଯାଇଥିବା କହିବା ପରେ ଶିକ୍ଷକମାନେ ଯାଞ୍ଚ କରିଥିଲେ। ତେବେ କେବଳ 48 ଶିକ୍ଷକଙ୍କ ଦରମା ଜମା ହୋଇଥିବା ବେଳେ ଅନ୍ୟ ଶିକ୍ଷକଙ୍କ ଦରମା ଜମା ହୋଇନଥିଲା। ସେପଟେ ତଦନ୍ତ ଆରମ୍ଭରୁ ହିଁ ଆକାଉଣ୍ଟାଣ୍ଟ ସୁଚିସ୍ମିତା ସୁଆର ଫେରାର ଥିଲେ। ତାଙ୍କ ନାଁରେ ଥାନାରେ ଅଭିଯୋଗ କରିଛନ୍ତି ବ୍ଲକ ଶିକ୍ଷା ଅଧିକାରୀ। ଜୀ ଓଡ଼ିଶାର ମହା ପ୍ରଭାବ ଆମେ କହିପାରିବା। ଗତକାଲି ସମ୍ପର୍କିତ ଖବର ଆମେ ପ୍ରସାରଣ କରିଥିଲୁ। ଆକାଉଣ୍ଟାଣ୍ଟ ସୁଚିସ୍ମିତା ସୁଆରଙ୍କ ନାଁରେ ଅଭିଯୋଗ ପରେ ନିଜ ଆଡୁ ମାମଲା ହାତକୁ ନେଇଛି ଭିଜିଲାନ୍ସ ବିଭାଗ। ଗତକାଲି କଳାହାଣ୍ଡିରେ ଶିକ୍ଷକ ଦରମା ପ୍ରଦାନରେ ଜାଲିଆତି ନେଇ ପ୍ରସାରିତ ହୋଇଥିଲା ଖବର। ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାଞ୍ଚ କରୁଛି ଭିଜିଲାନ୍ସ ବିଭାଗ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବିକାଶ ଅଛନ୍ତି। ବିକାଶ, ଜୀ ଓଡ଼ିଶାର ମହା ପ୍ରଭାବ ଆମେ କହିପାରିବା। ଗତକାଲି ଆମେ ଖବର ପ୍ରସାରଣ କରିଥିଲୁ, ଆକାଉଣ୍ଟାଣ୍ଟ ସୁଚିସ୍ମିତା ସୁଆରଙ୍କ ନାଁରେ ଅଭିଯୋଗ ପରେ ନିଜ ଆଡୁ ମାମଲା ହାତକୁ ନେଇଛି ଭିଜିଲାନ୍ସ ବିଭାଗ। ଏ ସମ୍ପର୍କରେ ଅଧିକ ସୂଚନା କଣ ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଜୀ ଓଡ଼ିଶାର ମହାପ୍ରଭାବ ପଡ଼ିଛି ଏବଂ ବର୍ତ୍ତମାନ ନିଦ ହଜାଇ ଦେଇଛି ଜୀ ଓଡ଼ିଶା ଜିଲ୍ଲା ଶିକ୍ଷା ବିଭାଗର। କଳାହାଣ୍ଡି ଶିକ୍ଷା ବିଭାଗରେ ଯୋଉ କେଳେଙ୍କାରୀ ଲାଗି ରହିଛି ତାର ନିଦ ହଜି ଯାଇଛି। ଏବଂ ଯଦି କହିବା ଏ ତମାମ ଘଟଣାକୁ ନେଇକି ଏବଂ ଗତକାଲି ଜୀ ଓଡ଼ିଶାରେ ବାରମ୍ବାର ଖବର ପ୍ରସାରଣ ପରେ କଳାହାଣ୍ଡି ଭିଜିଲାନ୍ସ ବିଭାଗ ଆଜି ନିଜ ଆଡୁ ସେଇ ଘଟଣାକୁ କେସ୍କୁ ନେଇଛି ଏବଂ ନିଜ ଆଡୁ ମାମଲା ଦାୟର କରିଛି ଏବଂ ଘଟଣାର ତଦନ୍ତ ଆରମ୍ଭ କରିଛି। ଏବଂ ଯାହା ଆମ ପାଖରେ ବର୍ତ୍ତମାନ ଯାହା ଅପଡେଟ ସୂଚନା ଆସିକି ପହଞ୍ଚିଛି, ଯୋଉ ସୁଚିସ୍ମିତା ସୁଆର ରହିଛନ୍ତି ତାଙ୍କର ଯୋଉ ଆକାଉଣ୍ଟ ରହିଛି, ଆକାଉଣ୍ଟ SBI ଆକାଉଣ୍ଟରେ ପାଖାପାଖି ସେ ଯଦି ଯାହା ଆମ ପାଖରେ ତଥ୍ୟ ରହିଛି, ସେ 2022 ଜୁନ 4 ତାରିଖରେ 3,48,000 ଟଙ୍କା ଏବଂ ଜୁନ 8 ତାରିଖରେ 2,13,000 ଟଙ୍କା ଏବଂ ସେମିତି ବାରମ୍ବାର ପର୍ଯ୍ୟାୟକ୍ରମେ ସେ ଲକ୍ଷାଧିକ ଟଙ୍କା ଏଇଭଳି ପାଖାପାଖି 11 ଥର ସେ ନିଜ ଆକାଉଣ୍ଟକୁ ଟ୍ରାନ୍ସଫର କରିଛନ୍ତି। ଅଫିସ ଆକାଉଣ୍ଟରୁ ବାରମ୍ବାର ସେ ଟ୍ରାଞ୍ଜାକ୍ସନ କରୁଥିଲେ। ଏବଂ ଏଇଠି ପ୍ରଶ୍ନ ଉଠୁଛି ଯେ ବିଓ କିଭଳି ଭାବରେ ଜାଣିପାରିନଥିଲେ କିମ୍ବା ଡିଓ କିଭଳି ଭାବରେ ଜାଣିପାରିନଥିଲେ, ଯେହେତୁ ବାରମ୍ବାର ଆକାଉଣ୍ଟରୁ ପଇସା ଟ୍ରାଞ୍ଜାକ୍ସନ ହଉଥିଲା। ଏବଂ ସୁଚିସ୍ମିତା ସୁଆରଙ୍କର ଯୋଉ ବିଳାସପୂର୍ଣ୍ଣ ଘର ଭବାନୀପାଟଣାରେ ରହିଛି, କିଭଳି ଭାବରେ ସେଟା ଗଢି ଉଠିଲା? କାରଣ ସୁଚିସ୍ମିତା ସୁଆର ହଉଛନ୍ତି ମାତ୍ର 12,000 ଟଙ୍କା ଦରମା ପ୍ରାପ୍ତ ଜଣେ ଅସ୍ଥାୟୀ କର୍ମଚାରୀ। ସେ କିଭଳି ଭାବରେ ଏତେ ବିଳାସପୂର୍ଣ୍ଣ ଜୀବନଯାପନ କରୁଥିଲେ? ତାଙ୍କର ଦୁଇ ଦୁଇଟି ଗାଡି ରହିଛି। ଏବଂ ଯଦି ଦେଖିବା ଅନେକ ଗୁଡ଼ିଏ ଖୁଲାସା ଏବେ ବର୍ତ୍ତମାନ ଭିଜିଲାନ୍ସ ହାତରେ ଲାଗିଛି, ଅନେକ ଗୁଡ଼ିଏ ତଥ୍ୟ ଲାଗି ସାରିଛି ଏବଂ ଭିଜିଲାନ୍ସ ବିଭାଗ ଆଜି ଦିନ ତମାମ ଏହାର ତଦନ୍ତ କରିବ ବୋଲିକି ଯାହା ଆମ ପାଖରେ ସୂଚନା ରହିଛି। ଏବଂ ସକାଳୁ ଭିଜିଲାନ୍ସ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଏହି ଘଟଣା ପଛରେ ଲାଗି ସାରିଛନ୍ତି। ବିଓ କାର୍ଯ୍ୟାଳୟକୁ ଯାଇଥିଲେ ସକାଳ 7ଟାରେ, ଯାହା ଆମ ପାଖରେ ସୂଚନା ରହିଛି। ବର୍ତ୍ତମାନ ସୁଚିସ୍ମିତାକୁ ଘରକୁ ମଧ୍ୟ ଯିବାର ଯାହା ସୂଚନା ରହିଛି, କିନ୍ତୁ ବର୍ତ୍ତମାନ ଯାଏଁ ସୁଚିସ୍ମିତା କୋଉଠି ଅଛନ୍ତି ତାହା ବର୍ତ୍ତମାନ ନା ଶିକ୍ଷା ବିଭାଗ ହାତରେ ଖବର ରହିଛି ନା ପୋଲିସ ହାତରେ ଖବର ରହିଛି। ସୁଚିସ୍ମିତା ବର୍ତ୍ତମାନ ଘଟଣାସ୍ଥଳରୁ କଳାହାଣ୍ଡି ଜିଲ୍ଲାରୁ ଫେରାର ମାରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କେତେ ଟଙ୍କା ଆକଳନ କରାଯାଇ ପାରିନାହିଁ। ଏବଂ ଯାହା ଅନୁମାନ କରାଯାଉଛି ଯେ ପାଖାପାଖି 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଯାହା ଘୋଟାଲା କରିଛନ୍ତି ଏବଂ ଜାଲିଆତି କରିଛନ୍ତି ଶିକ୍ଷକଙ୍କ ଦରମାରୁ, ଯାହା ଆମ ପାଖରେ ଯାହା ସୂଚନା ରହିଛି।
ତେବେ ଏଇ ଘଟଣାକୁ ବର୍ତ୍ତମାନ ଯାହା ଆମେ ଦେଖୁଛୁ, ଭିଜିଲାନ୍ସ ବିଭାଗ ଗୁରୁତ୍ୱ ସହ ନେଇଛନ୍ତି ଏବଂ ତଦନ୍ତ ଆରମ୍ଭ ହୋଇଛି। ସୁଚିସ୍ମିତାଙ୍କ କୌଣସି ଖୋଜ ଖବର ମିଳିଲାଣି କି ବିକାଶ?
ଦେଖନ୍ତୁ, ବର୍ତ୍ତମାନ ଘଟଣାକୁ 3 ଦିନ ହେଇଗଲାଣି ଏବଂ ସୁଚିସ୍ମିତାଙ୍କ ନାଁରେ ଥାନାରେ ଅଭିଯୋଗ କରିବାର ପାଖାପାଖି 48 ଘଣ୍ଟା ବିତିଗଲାଣି, କିନ୍ତୁ ବର୍ତ୍ତମାନ ଯାଏଁ ପୋଲିସ ପାଖରେ କୌଣସି ସୂଚନା ନାହିଁ ସୁଚିସ୍ମିତା ସୁଆର କୋଉଠି ଅଛନ୍ତି। ବର୍ତ୍ତମାନ ଯାଏଁ ପୋଲିସ ପାଖରେ କୌଣସି ଖବର ନାହିଁ କିମ୍ବା ଜିଲ୍ଲା ଶିକ୍ଷା ବିଭାଗ ପାଖରେ କୌଣସି ଖବର ନାହିଁ। ବର୍ତ୍ତମାନ ଜିଲ୍ଲା ଶିକ୍ଷା ବିଭାଗ ଏବେ କାଗଜପତ୍ର ସଜାଡ଼ିବାରେ ଲାଗିଛି, ଯାହା ଭୁଲ ତ୍ରୁଟି ରହିଛି ତାକୁ ଠିକ କରିବାରେ ଲାଗିଛନ୍ତି, କିନ୍ତୁ ସୁଚିସ୍ମିତାକୁ ଖୋଜିବାରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ବିଳମ୍ବ କରୁଛି। ଏବଂ ଯେତେ ବିଳମ୍ବ କରିବ ସୁଚିସ୍ମିତାକୁ କରିବାରେ, ସେତେ ହୁଏତ ତଥ୍ୟ ଲୁଚି ଯାଇପାରେ। କାରଣ ଯେଉଁଭଳି ଭାବରେ ତଥ୍ୟ ମିଳିବ ଭିଜିଲାନ୍ସ ବିଭାଗକୁ, ଯଦି ସୁଚିସ୍ମିତାକୁ ଖୋଜିବାରେ ପୋଲିସ କିମ୍ବା ଜିଲ୍ଲା ପ୍ରଶାସନ ବିଳମ୍ବ କରେ, ତେବେ ଭିଜିଲାନ୍ସ ବିଭାଗର କାମ ଆହୁରି କଠିନ ହୋଇଯିବ। କାରଣ ଦିନକୁ ଦିନ ଯେତେବେଳେ ସମୟ ଗଡ଼ିବ, ନିଶ୍ଚିତ ଭାବରେ ଶିକ୍ଷା ବିଭାଗ ତାର ଭୁଲକୁ ସୁଧାରିବା ପାଇଁ ନିଶ୍ଚିତ ଚେଷ୍ଟା କରିବ। ତେଣୁ ପୋଲିସ ବିଭାଗର ବର୍ତ୍ତମାନ କାମ ରହିଛି, ପୋଲିସ ବିଭାଗ ଯଥାଶୀଘ୍ର ସୁଚିସ୍ମିତା ସୁଆରକୁ ଖୋଜି ବାହାର କରିବାର ବର୍ତ୍ତମାନ ଆବଶ୍ୟକତା ରହିଛି।
ତେବେ ବିକାଶ, ଆମେ କହିପାରିବା କି ପୋଲିସ ପ୍ରଶାସନର କାର୍ଯ୍ୟଶୈଳୀକୁ ନେଇକି ଏକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି? କେଉଁଠି ନା କେଉଁଠି 3 ଦିନ ବିତିଲାଣି, ସୁଚିସ୍ମିତାଙ୍କ କୌଣସି ଖୋଜ ଖବର ନାହିଁ।
ନିଶ୍ଚିତ ଭାବରେ ପୋଲିସର କାର୍ଯ୍ୟକାରିତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ଅଭିଯୋଗର 48 ଘଣ୍ଟା ବିତିଗଲା ପରେ ବି ବର୍ତ୍ତମାନ ଯାଏଁ ନା ତାଙ୍କର ଫୋନକୁ ଟ୍ରାକ୍ କରାଯାଇ ପାରିଛି, ନା ତାଙ୍କୁ ଖୋଜିବା ପାଇଁ କୌଣସି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ସେ ନେଇ କୌଣସି ସୂଚନା ବର୍ତ୍ତମାନ କଳାହାଣ୍ଡି ପୋଲିସ ପକ୍ଷରୁ ଆମକୁ ମିଳିପାରି ନାହିଁ। କେତେ କୋଉଠି ଅଛନ୍ତି ସୁଚିସ୍ମିତା, କେବେ ମିଳିବେ, ତାକୁ ଧରିବା ପାଇଁ କଣ ସବୁ ଯୋଜନା କରୁଛି, ସେ ନେଇ କୌଣସି ସୂଚନା ବର୍ତ୍ତମାନ ଯାଏଁ ପୋଲିସ ଦେଇପାରି ନାହିଁ ଏବଂ ନା ଶିକ୍ଷା ବିଭାଗ ବି କୌଣସି ପ୍ରକାର ସୂଚନା ବର୍ତ୍ତମାନ ଯାଏଁ ଗଣମାଧ୍ୟମକୁ ଦେଇପାରିନି।
ତେବେ ଏଇ ଘଟଣାକୁ ନେଇକି ବର୍ତ୍ତମାନ ଯେଉଁ ରହିଛନ୍ତି ଏକ୍ସ କ୍ୟାଡର ଶିକ୍ଷକମାନଙ୍କର ପ୍ରତିକ୍ରିୟା ଆପଣ ନେଇଥିଲେ କି? ତାଙ୍କର କ'ଣ ଦାବି ରହିଛି ବର୍ତ୍ତମାନ?
ନିଶ୍ଚିତ ଭାବରେ ଆମେ ଏକ୍ସ କ୍ୟାଡରଙ୍କ ସହିତ ଆଲୋଚନା କରିଥିଲୁ, ଯୋଉ 171 ଜଣ ଶିକ୍ଷକ ରହିଛନ୍ତି ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ ଯେ ଯଥାଶୀଘ୍ର ସେ ସୁଚିସ୍ମିତା ସୁଆରକୁ ଧରିବା ପାଇଁ ସେମାନେ ଅନୁରୋଧ କରିଛନ୍ତି ଏବଂ ଯଥାଶୀଘ୍ର ଯଦି ତାକୁ ଧରା ନଯାଏ, ଆସନ୍ତା 48 ଘଣ୍ଟା ଭିତରେ ନ ଧରିଲେ ଯୋଉ ଏକ୍ସ କ୍ୟାଡର ଶିକ୍ଷକ ସଂଘ ରହିଛନ୍ତି ସେମାନେ ଧାରଣାରେ ବସିବେ ବୋଲିକି ଯାହା ତାଗିଦ ମଧ୍ୟ କରିଛି ଜିଲ୍ଲା ଶିକ୍ଷା ବିଭାଗକୁ, ସେମାନେ ଅଭିଯୋଗ ମଧ୍ୟ କରିଛନ୍ତି। ତେବେ କଥା ଉଠୁଛି, ଯେହେତୁ ଗୋଟିଏ ଦଶହରା ଚାଲିଗଲା, ସେମାନଙ୍କ ପାଖରେ ବର୍ତ୍ତମାନ ଟଙ୍କା ନାହିଁ, ସ୍କୁଲ ଯିବା ପାଇଁ ଗାଡ଼ିରେ ପେଟ୍ରୋଲ ଢାଳିକି ସେମାନେ ଯିବା ପାଇଁ ମଧ୍ୟ ତାଙ୍କ ପାଖରେ ଟଙ୍କା ନାହିଁ, ଯାହା ସେମାନେ ମଧ୍ୟ ପ୍ରତିକ୍ରିୟା ଦଉଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଶିକ୍ଷକ ମାନଙ୍କର ଦରମା କୁଆଡ଼େ ଯିବ ଏବଂ ଶିକ୍ଷକ ମାନଙ୍କ ଦରମା ମଧ୍ୟ କେବେ ମିଳିବ? ଯଥାଶୀଘ୍ର ଏଇ ସମସ୍ୟାର ସମାଧାନ କରିକି ଯୋଉ ଅଭିଯୁକ୍ତ ରହିଛନ୍ତି ସେ ଅଭିଯୁକ୍ତକୁ ଦଣ୍ଡ ଦେଇ ଶିକ୍ଷକ ମାନଙ୍କର ଦରମା ଯଥାଶୀଘ୍ର କଲେ ସେମାନେ ହୁଏତ ସ୍କୁଲ ଯାଇକି ଯୋଉ ତାଙ୍କର କାର୍ଯ୍ୟ ରହିଛି ତାକୁ ସେମାନେ ତୁଲାଇ ପାରିବେ।
ତେବେ ବିକାଶ, ଏଠି ପ୍ରଶ୍ନ ଉଠୁଛି, ଯେଉଁ ଏକ୍ସ କ୍ୟାଡର ଶିକ୍ଷକମାନେ ଦାବି କରିଛନ୍ତି, ଯଦି 48 ଘଣ୍ଟା ଭିତରେ ସୁଚିସ୍ମିତାଙ୍କୁ ଖୋଜ ଖବର ନ ଜାଣିପାରିଲା ପୋଲିସ, ତେବେ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ଏକ୍ସ କ୍ୟାଡରଙ୍କର?
ନିଶ୍ଚିତ ଭାବରେ ଦେଖନ୍ତୁ, ଏକ୍ସ କ୍ୟାଡର ଯେଉଁଭଳି ଭାବରେ ତାଙ୍କର ରାଜ୍ୟ ସଂଗଠନକୁ ଜଣାଇ ସାରିଛନ୍ତି ଏ ବିଷୟରେ ଏବଂ ରାଜ୍ୟ ସଂଗଠନ ମଧ୍ୟ ଏ ବିଷୟରେ ଅବଗତ ରହିଛନ୍ତି, ଯାହା ଆମେ ଆଲୋଚନା କରିଛୁ। ଯୋଉ ଏକ୍ସ କ୍ୟାଡର ଶିକ୍ଷକ ସଂଘର ରାଜ୍ୟ ସଂଗଠନ ଅଛି ସେମାନେ ମଧ୍ୟ ସମର୍ଥନ ଦଉଛନ୍ତି ଏ ଘଟଣାକୁ ଏବଂ ଯଦି ନହେଲେ ରାଜରାସ୍ତାରେ ଶିକ୍ଷକ ଆନ୍ଦୋଳନ କରିବେ ବୋଲିକି ଯାହା ଆମ ପାଖରେ ଚେତାବନୀ ଆସିକି ପହଞ୍ଚିଛି, ଯାହା ଆମ ପାଖରେ ସୂଚନା ଆସିକି ପହଞ୍ଚିଛି। ଏବଂ ଯଦି ସେଇଭଳି ଘଟଣା ହୁଏ ତାହେଲେ ଅନେକ ଗୁଡ଼ିଏ ସମସ୍ୟା ଉପୁଜିବ, କାରଣ ସ୍କୁଲରେ ପିଲାମାନଙ୍କର ପାଠ ପଢ଼ାରେ ସମସ୍ୟା ଉପୁଜିବ। ଯଦି ରାସ୍ତାରେ ଶିକ୍ଷକ ରହିବେ ତାହେଲେ ସ୍କୁଲରେ ପିଲାଙ୍କର ପାଠ ପଢ଼ାରେ ସମସ୍ୟା ଉପୁଜିବ। ଏଭଳି ଅନେକ ସମସ୍ୟା ଲାଗି ରହିବ। ଯଦି ଏଇ ଛୋଟିଆ ଘଟଣାକୁ ଯଦି ଗୁରୁତ୍ୱର ସହିତ ପୋଲିସ କିମ୍ବା ଜିଲ୍ଲା ପ୍ରଶାସନ ନ ନେଇଛି, ତାହେଲେ ଆଗାମୀ ଦିନରେ ହୁଏତ ଏଇ ଯୋଉ ସମସ୍ୟା ରହିଛି ଏହା ବଢିବ ଏବଂ ଲୋକ ଯୋଉ ତାତିକି ରହିଛନ୍ତି, ଯୋଉ ଶିକ୍ଷକ ମାନଙ୍କର ସମସ୍ୟା ରହିଛି ତାକୁ ନେଇକି ସେମାନେ ରାଜରାସ୍ତାକୁ ଓହ୍ଲେଇବେ।
ତେବେ ବିକାଶ, ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ଏତେ ପରିମାଣର ଟଙ୍କା ହେରଫେର କରିବା କେବଳ ସୁଚିସ୍ମିତା ନୁହନ୍ତି, ତାଙ୍କ ସହ ଆଉ କାହା କାହା ନାଁ ବି ଆସିବା, ମାନେ ଆମେ କହିପାରିବା କି ସମ୍ପୃକ୍ତ କୌଣସି ରାକେଟ ଆଉ କିଏ ରହିଥିବେ ଏଇ ଘଟଣାରେ, ସେ ନେଇ ବର୍ତ୍ତମାନ ତଦନ୍ତ?
ନିଶ୍ଚିତ ଭାବରେ ଦେଖନ୍ତୁ, କେବଳ ଏଟା ଗୋଟିଏ ଆକାଉଣ୍ଟାଣ୍ଟର କାମ କେବେ ହେଇନଥାଇପାରେ। କାରଣ ହଉଛି ଯଦି ଆକାଉଣ୍ଟାଣ୍ଟ ସେ ବିଲ୍କୁ ପାସ୍ କରେ, ସେଇ କାଗଜଟା ଯାଇକି ବିଓଙ୍କ ପାଖକୁ ଯିବ, ବିଓଙ୍କର ଦସ୍ତଖତ ପଡ଼ିବ ଏବଂ ତାପରେ ଏବିଓଙ୍କ ଦସ୍ତଖତ ପଡ଼ିକି ତାପରେ ଡିଓ କାର୍ଯ୍ୟାଳୟକୁ ଯିବ, ଡିଓର କାର୍ଯ୍ୟାଳୟରେ ଡିଓଙ୍କ ଦସ୍ତଖତ ପରେ ଜିଲ୍ଲାପାଳ ପାଖକୁ ଯିବ ଏବଂ ଜିଲ୍ଲାପାଳଙ୍କ ଦସ୍ତଖତ ପରେ ତାପରେ ଯାଇକି ବ୍ୟାଙ୍କକୁ ଯିବ ଡକୁମେଣ୍ଟସ। ଏଭଳି ପର୍ଯ୍ୟାୟକ୍ରମେ ଷ୍ଟେପ୍ ବାଇ ଷ୍ଟେପ୍ ସେମାନେ କାଗଜଟା ଆଗକୁ ବଢିଥାଏ, ପ୍ରୋସେସିଂ ହୋଇଥାଏ। ଯଦି ଆକାଉଣ୍ଟାଣ୍ଟ ଭୁଲ କରିଛି ତାହେଲେ ଡାଇରେକ୍ଟ ଆକାଉଣ୍ଟାଣ୍ଟରୁ ଡାଇରେକ୍ଟ ବ୍ୟାଙ୍କକୁ କିଭଳି ଭାବରେ କାଗଜ ଗଲା, ତାହା ମଧ୍ୟ ଜଣେ ଅବସରପ୍ରାପ୍ତ ଅଧିକାରୀଙ୍କ ଦସ୍ତଖତରେ କିଭଳି ଭାବରେ ଗଲା, ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ। ଏବଂ ଏଠାରେ କେବଳ ଯେ ଜଣେ ଆକାଉଣ୍ଟାଣ୍ଟ ରହିଛନ୍ତି ତାହା ନୁହେଁ, ଏଠି ବଡ଼ ବଡ଼ ଅଧିକାରୀ ମାନେ ମଧ୍ୟ ରହିଥିବାର ଯାହା ସୂଚନା ଆସିକି ପହଞ୍ଚି, ଯାହା ସନ୍ଦେହ ମଧ୍ୟ କରୁଛି ଏକ୍ସ କ୍ୟାଡର ଶିକ୍ଷକ ସଂଘ। ତେଣୁ ଏଠି ଏଇ ଯଦି ଘଟଣା ସାମ୍ନାକୁ ଭିଜିଲାନ୍ସ ବିଭାଗ ଆଣିପାରେ ତାହେଲେ ବଡ଼ ଧରଣର ଏକ ର୍ୟାକେଟ ଧରା ପଡ଼ିବ ଏବଂ ବଡ଼ ଧରଣର ଅନେକ ଗୁଡ଼ିଏ ବଡ଼ ବଡ଼ ଅଧିକାରୀ ମଧ୍ୟ ଏଇ ତଦନ୍ତର ସାମ୍ନାକୁ ଆସିବେ ବୋଲିକି ଯାହା ଏକ୍ସ କ୍ୟାଡର ଶିକ୍ଷକ ସଂଘ ମଧ୍ୟ ସୂଚନା ଦେଇଛି।
ତେବେ ବିକାଶ, ଏ ଘଟଣାକୁ ନେଇ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ନେଇଛନ୍ତି କି? ସେ ବର୍ତ୍ତମାନ କେଉଁ କେଉଁ ଦିଗକୁ ନେଇକି ବର୍ତ୍ତମାନ ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି?
ନିଶ୍ଚିତ ଭାବରେ ଯେତେବେଳେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଥିଲା, ତୁରନ୍ତ ଜିଲ୍ଲାପାଳ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲେ ଏବଂ ସେଇ ଟିମ୍କୁ ନେଇକି ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ପ୍ରତ୍ୟେକଟି ବ୍ୟାଙ୍କକୁ ଯାଇକି ତଦନ୍ତ କରିବାର ନିର୍ଦ୍ଦେଶ ଦେଇଥିଲେ ଏବଂ ସୁଚିସ୍ମିତାଙ୍କର ପ୍ରତ୍ୟେକଟି ବାୟୋଡାଟାକୁ ନେଇକି ସେମାନେ ତଦନ୍ତ କରିବାର ନିର୍ଦ୍ଦେଶ ଦେଇଥିଲେ ଏବଂ ବିଓ କାର୍ଯ୍ୟାଳୟ ପ୍ରତ୍ୟେକଟି ଅଧିକାରୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଯାଞ୍ଚ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ସେହି ନିର୍ଦ୍ଦେଶକୁ ନେଇକି ଡିପିସି ଅଫିସର ଏକ ସ୍ୱତନ୍ତ୍ର ଟିମ୍ ଗତକାଲି ପ୍ରତ୍ୟେକଟି ବ୍ୟାଙ୍କକୁ ଯାଇଥିଲେ ଏବଂ ପ୍ରତ୍ୟେକଟି କର୍ମଚାରୀ, ବିଓ ଅଫିସର ପ୍ରତ୍ୟେକଟି କର୍ମଚାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଯାଞ୍ଚ କରାଯାଇଛି। ଏବଂ ସେଥିରୁ କିଛି ସୂଚନା ଆମ ପାଖରେ ହସ୍ତଗତ ହୋଇଛି ଯେ 11 ଥର ସୁଚିସ୍ମିତା ଯୋଉ ବିଓ ଭବାନୀପାଟଣା ଏସବିଆଇ ଆକାଉଣ୍ଟ ରହିଛି, ସେଇ ଆକାଉଣ୍ଟରୁ 11 ଥର ଟ୍ରାଞ୍ଜାକ୍ସନ କରିଛନ୍ତି। ଥରେ 3 ଲକ୍ଷ, ଥରେ 2 ଲକ୍ଷ, ପୁଣି ଥରେ 1.5 ଲକ୍ଷ, ଏମିତି ବାରମ୍ବାର କରିକି 11 ଥର ସେ ନିଜ ଆକାଉଣ୍ଟକୁ ଟ୍ରାନ୍ସଫର କରିଛନ୍ତି, ଲକ୍ଷାଧିକ ଟଙ୍କା ଟ୍ରାନ୍ସଫର କରିଛନ୍ତି, ଯାହା ଆମ ପାଖରେ ବର୍ତ୍ତମାନ ସୂଚନା ଅଛି।
ହଁ, ନିହାତି ଭାବରେ ଯଦି ଆମେ ବିକାଶ এই ଘଟଣା ଉପରେ ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆମେ ପୁଣି ଫେରିବୁ ଏଥିରେ।